6 ବର୍ଷ କାଳ ସେଠି ଆମେ ଥିଲୁ। କର ଜେଇ ଆମ ଦାୟିତ୍ୱରେ ଥିଲେ, ଟୋଟାଲି ଆମକୁ ପାଣି ପହଞ୍ଚାଉନଥିଲେ। ଯଦି ଆମେ ଜଳଖର ବାନ୍ଧୁଛୁ, ଆଜ୍ଞା ଆମକୁ ପାଣି କାହିଁକି ଆସୁନାହିଁ ବୋଲେ, ଜଳଖର ନ ବାନ୍ଧ, ମୁଁ ମୋ ଦରମା ପଇସାରେ ବାନ୍ଧିଦେବି ବୋଲିକରି ଲୋକଙ୍କୁ ଦୁର୍ବ୍ୟବହାର ଦେଖେଇବାର। ଚାଷୀଙ୍କ ସାଙ୍ଗରେ ତାଙ୍କର ଟୋଟାଲି ବି ଯୋଗାଯୋଗ ନାହିଁ। ଚାଷୀଙ୍କ ସାଙ୍ଗରେ ମୋଟେ କଥାବାର୍ତ୍ତା ବି ହେଉନାହାନ୍ତି। 6 ବର୍ଷ ମୋ ପ୍ରେସିଡେଣ୍ଟ କାଳେ ଦିନେ ବି ତାଙ୍କୁ ମୁଁ ଭେଟି ପାରିନାହିଁ। କୌଣସି କାମ କରିବେ ନାହିଁ। କେନାଲ ମାନଙ୍କର ଅବସ୍ଥା ନ କହିଲେ ଭଲ। ପାଣି ଟୋଟାଲି ତଳକୁ ପହଞ୍ଚୁ ନାହିଁ। କୌଣସି ଚାଷୀ କଥା ସେ କର ଯାଇ ଶୁଣିଲା ପରି ନାହିଁ। ତାଙ୍କେ ତାଙ୍କ ନିଜର ଗୋଟେ କି ଅବସ୍ଥା ଅଛି, ତାଙ୍କର ଚାକିରି ନବରଙ୍ଗପୁରରେ, ତାଙ୍କ ଡେପୁଟେସନରେ ଆସିଛନ୍ତି ମୁନିଗୁଡ଼ାକୁ, ମାତ୍ର ଆଜି ପର୍ଯ୍ୟନ୍ତ ତାଙ୍କୁ ଟ୍ରାନ୍ସଫର୍ ବି ହେଉନାହିଁ। ସରକାର କେମିତି କରି ସେ ଉପର ଅଫିସର ମାନେ କେମିତି ତୁନେ ରହିଯାଇଛନ୍ତି ସରକାରକୁ ଜଣା, ସେ ଏକ୍ଜିନିୟରମାନଙ୍କୁ ଏକା ଜଣା। ମୁଁ ବହୁତ ଥର ବହୁତ ବାର ଏକ୍ଜିନିୟରକୁ ମଧ୍ୟ କହିଥିଲି, ସେ କର ଜେଇକୁ ଟ୍ରାନ୍ସଫର୍ କରନ୍ତୁ ଆଜ୍ଞା। ସେ କାଣିଯୋଡ଼ି ହେଉ କି ଯେକୌଣସି କେନାଲରେ କର ଜେଇ ଦାୟିତ୍ୱରେ ଥିବ, ସେ କେନାଲ ଉନ୍ନତି ହେବ ନାହିଁ। ଚାଷୀ କୂଳ ମୋଟେ ପାଣି ପାଇବାର ଚାନ୍ସ ହିଁ ନାହିଁ। ଯଦି ବି କହିବେ, ତାଙ୍କେ କହିବେ, ମୋତେ ଯଦି ବିଜେଡ଼ି ବାଲା ଟ୍ରାନ୍ସଫର୍ କଲା, କଂଗ୍ରେସ ବାଲା ପାଖକୁ ଯିବି, କଂଗ୍ରେସ ବାଲା ଟ୍ରାନ୍ସଫର୍ କଲା, ବିଜେଡ଼ି ବାଲା ପାଖକୁ ଯିବି। ଏମିତି ଗୋଟେ ଦୁର୍ବ୍ୟବହାର କରିବା ଯେଇ ତାଙ୍କେ ଜଣେ ଜାଣିଲେ କି। ତଳ ମୁଣ୍ଡକୁ ଟୋଟାଲି ପାଣି ଆସୁନାହିଁ। ସେ କୁସୁମଗୁଡ଼ି ପାଣି ଯିବ ନାହିଁ କି ସେ ଡେରା ଡେରା ପାଣି ଯିବ ନାହିଁ କି ଖଜୁରୀପଦର ବି ପାଣି ଯିବ ନାହିଁ କି ରାମନା କୋବଲି ତଳ ମୁଣ୍ଡକୁ ବି ପାଣି ଯିବ ନାହିଁ। ଖାଲି ସେ ପାଖାପାଖି ଯେତେ ଦୂର କାମ ହେବା କଥା ହେବ, ସେତେ ଦୂର ପାଣି ହେବ। ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟର ଫଣ୍ଡ ଆସୁଥିବ, ମାତ୍ର କାମ ସକ୍ସେସ୍ ଭାବରେ କାମ ହେଉନାହିଁ। ପ୍ରତ୍ୟେକ କେନାଲରେ ଲଟା ବୁଦା ଭର୍ତ୍ତି ହେଇକରି ଅଛି, ପାଣି ଟୋଟାଲ ଯିବ ନାହିଁ କି ଚାଷୀ ସାଙ୍ଗରେ ଜେଇର ତ ଯୋଗାଯୋଗ ନାହିଁ। ଚାଷୀ କହିଲେ ଜେଇ ଟୋଟାଲି ଶୁଣିବାର ପ୍ରଶ୍ନ ନାହିଁ। ଯଦି ଗୋଟେ ଆମର ଗୋଟେ କାମ ହେଇଛି ଡାଙ୍ଗୁ ସାହି ବୋଲିକରି, ସେ ପାଖାପାଖି ସେ ଟୁଟା ପାଖରେ ଗୋଟେ କାମ ହେଇଛି, ଗୋଟେ ଦିନ ନ ଯାଉନୁ ସେ କେନାଲ ଭାଙ୍ଗିଛି। ପ୍ରାୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବିଲ୍ ହେଇଥିବ, ସେ କାମ ଭାଙ୍ଗି ଯାଇଛି। ବଡ଼ଲିମା ଉପରେ ପୋଡ଼ମରା ନାଳ ବୋଲି ଗୋଟେ ଅଛି, ସେଠି ବି ଆଉ ଲାଇନିଂ ୱାଲ୍ କରିଥିଲେ, ପଡ଼ିଗଲା, ତାର ବି ତଦନ୍ତ ହେଲା ନାହିଁ। ଏଇଟା ଯଦି ଭିଜିଲାନ୍ସ ଦ୍ୱାରା ଯଦି ଇନକ୍ୱାରି ହେବ, ଏକଜଣର ଭଲ ଲୋକକୁ ପଠେଇ କରି ଇନକ୍ୱାରି କଲେ କର ଜେଇର ଭଲ କିମ୍ବା ମନ୍ଦ ଚାଷୀ ବା ସରକାର ଜାଣିପାରିଥାନ୍ତେ।
ଆଚ୍ଛା, ତମେ ଏ ବିଷୟରେ କେବେ ଆଗରୁ
ହଁ, କହିଛୁ, କର ଯାଇ କହିଛୁ।
ଅଭିଯୋଗ କରିଛ?
ହଁ, ଆମେ ଏକଜଣକୁ ମଧ୍ୟ କହିଥିଲୁ, ଅଫିସ ରାୟଗଡ଼ା ଯାଇକରି ମଧ୍ୟ ମୋର ସଭାପତି ଅମଳରେ, ଆଜ୍ଞା ସେଟା ଭାଙ୍ଗିଗଲା, ଏମିତି ହେଲା, ସେମିତି ହେଲା ବୋଲେ ଜେଇ ତ ଠିକ୍ ନାହିଁ, ଉପର ଅଫିସର କ'ଣ କରିବେ? ଏକଜଣର କ'ଣ କରିବେ? କାମ କରେଇବା ଲୋକ ଜେଇ ନା। ଆମେ ଏକଜଣକୁ ଲେଖିକି ଦେଲେ କି କମ୍ପ୍ଲେନ୍ କଲେ ତାଙ୍କେ ଜେଇ ଆଗ ପଠେଇବେ। ଜେଇ ତ ଠିକ୍ ଭାବରେ ଲୋକଙ୍କୁ ବ୍ୟବହାର ନାହିଁ, ଚାଷୀ କଥା ଶୁଣୁନାହାନ୍ତି। ଜେଇ ତ ନିଜେ ଜଳଖର ମୁଁ ବାନ୍ଧିଦେବି, ପାଣି ତମକୁ ନ ଆଇଲେ ମୋର କ'ଣ ଗଲା ବୋଲବା ଜେଇ। ତାଙ୍କୁ ଆଉ କ'ଣ ଅଧିକ କଥା ଆମେ କହିବୁ? ଜଳଖର 75 ଟଙ୍କା ବାନ୍ଧୁଛୁ କି 1000 ଟଙ୍କା ବାନ୍ଧୁଛୁ, ସେଟା ବଡ଼ କଥା ନାହିଁ। ପାଣି ହିଁ ଆମକୁ ଦରକାର। ଚାଷୀ ତଳ ମୁଣ୍ଡ ଯାଏ ପାଣି ଯେମିତି ଆଇବା ବ୍ୟବସ୍ଥା କରିବା କଥା। କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରି କେନାଲ ଖୋଳିଛନ୍ତି, ଖାଲି ପଡ଼ିଆ ପକାଇଥିବା ପାଇଁ କି? ଲୋକଙ୍କୁ ପାଣି ଦେବା ପାଇଁ ଦେବା କଥା ନା। ଏମିତି ଯେ ସେ ଆମର କାମ ବି ସେମିତି କାଣିଯୋଡ଼ି କେନାଲରେ ଟୋଟାଲି କାମ ବି ହେଉନାହିଁ, ସକ୍ସେସ୍ କାମ ହେଉନାହିଁ, ଲାଇନିଂ ୱାଲ୍ କାମ ହେଉନାହିଁ। କିନ୍ତୁ ବହୁତ ଅବସ୍ଥାରେ ଆମେ ଚାଷୀ ହଇରାଣ ହେଇଯାଉଛୁ, ଧାନ ଅଧାରେ ମରିଯାଉଛି। ସେପ୍ଟେମ୍ବର ଅକ୍ଟୋବରରେ ପାଣି ଟୋଟାଲି ଆସୁନାହିଁ। ବର୍ଷା ଦିନରେ ହିଁ ବର୍ଷା ପାଣି ଆଇଲେ କ'ଣ ହେବ? ଧାନ ଗର୍ଭଣୀ ଟାଇମ୍ରେ ଟୋଟାଲି ପାଣି ଆସୁନାହିଁ, ଚାଷୀ ବହୁତ ହନ୍ତସନ୍ତ ହେଇକି ମରିଯାଉଛି।
ଦାବି କ'ଣ ରହିବ?
ଦାବି ଆମର ଏ କର ଜେଇକୁ ଏ ରାୟଗଡ଼ା ଡିଭିଜନରୁ ଚେଞ୍ଜ କରି ଅନ୍ୟ ଜେଇମାନଙ୍କୁ ପଠାଇଲେ ବହୁତ ଭଲ ହେଇଥାନ୍ତା।